Welcome students. Previous video ରେ ମୁଁ କିଛିଟା କ୍ୱେଶ୍ଚିନ୍ସ ତୁମକୁ ହୋମୱାର୍କ ଦେଇଥିଲି ଆଣ୍ଡ ଏକ୍ସରସାଇଜ୍ 5 ଆମର କଣ୍ଟିନ୍ୟୁଅସ୍ ଚାଲିଥିଲା। କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯେଉଁଟାକି ମୁଁ କରିଦେଉଛି, ସେଟାକୁ ଇମ୍ପୋର୍ଟାଣ୍ଟ ଭାବରେ କନସିଡର କରିବ। ଯେଉଁଟା ମୁଁ ଛାଡ଼ି ଦେଉଛି, ତା ମାନେ ଯେ ସେଟା ଇମ୍ପୋର୍ଟାଣ୍ଟ ପାଇଁ, ସେଟା ମୁଁ ପ୍ରାକ୍ଟିସ୍ ପାଇଁ ତୁମକୁ ଦେଉଛି। ସବୁଟା ମୁଁ କରିଦେଲେ ତୁମର କିଛି ଇମ୍ପ୍ରୁଭମେଣ୍ଟ ହେବନି। ତ ମୁଁ ଯେଉଁଟା ପ୍ରାକ୍ଟିସ୍ ପାଇଁ ଦେଉଛି, ସେ କ୍ୱେଶ୍ଚିନ୍ସ ଅଲରେଡ଼ି ମୁଁ ତାର ମେଥଡ଼ ବି କହିଦେଉଛି, କେମିତି ହେଇଥିଲା ବି ଆଗରୁ ତାକୁ ଥରେ କୁହାହେଇଛି। ତ ସେଗୁଡ଼ାକୁ କାଇଣ୍ଡଲି ସମସ୍ତେ ପ୍ରାକ୍ଟିସ୍ କରୁଥିବ। ତ ଆଜି ଆମର ଦେଖ କ୍ୱେଶ୍ଚିନ୍ ନମ୍ବର 9ର X, exercise 5 A question number 9ର X number bit. Question ଦେଇଛି ଆମକୁ A B C, A square B square C square, B C C A A B। ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିପାର ସାଇଡ଼୍ରେ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ 6 ମାର୍କସ୍ ପାଇଁ। C minus A into A minus B, ତାପରେ B C plus C A plus A B। ଦେଖନ୍ତୁ, ଏଗେନ୍ ଈର୍ଷାବାଲା ଗପ ଏଠି ଲାଗୁ ହେବ। ଈର୍ଷାବାଲା ଗପ ଜାଣିଛ ନା? ଯାହା ପାଖରେ ଯେଉଁଟା ନଥିବ ସେ ଚାହିଁବ ମୋ ପାଖରେ କେମିତି ଏଇଟା ଆସିଯାଉ। ତ ଏଠି ଏଇ ଦୁଇ ଜଣଙ୍କ ପାଖରେ ଏ ଏ ଅଛି। ଇଏ ତ ଏ ରଖିକି ବସିଛି, ଇଏ ବି ଏ ଦୁଇଟା ଏ ଧରିକି ବସିଛି, କିନ୍ତୁ ୟା ପାଖରେ ଏ ହିଁ ନାହିଁ। ତ ଇଏ କହିବ ମୋତେ ଏ ଗୋଟେ ଦରକାର, ଇଏ କହିବ ମୋତେ ବି ଦରକାର, ଇଏ କହିବ ମୋତେ ସି ଦରକାର। ତ ମ୍ୟାଥମେଟିକ୍ସ ବାଲାଙ୍କର କାମ ହେଲା ସେମାନେ ଖୁସି କରିବେ ତାଙ୍କୁ। ତ multiply C1, C2, C3 by A, B, C। ଏଠି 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 A B C ଟେ ମଲ୍ଟିପ୍ଲାଏ କରାଯାଉ। ଯେଉଁଟା ମଲ୍ଟିପ୍ଲାଏ କରିବି ସେଇଟା ଡିଭାଇଡ଼ କରିବି। ତ ଏଠି ଏ ଗୋଟେ ମଲ୍ଟିପ୍ଲାଏ କଲେ କ'ଣ ହେବ? A square A cube A B C। ଏଠି ବି ଗୋଟେ ମଲ୍ଟିପ୍ଲାଏ କଲେ କ'ଣ ହେବ? B square B cube A B C। ଏଠି ସି ଗୋଟେ ମଲ୍ଟିପ୍ଲାଏ କଲେ କ'ଣ ହେବ ନା C square C cube A B C। ଖୁସି ହେଇଯାକେ। କନଷ୍ଟାଣ୍ଟ ଟର୍ମ ତ ତୁମକୁ ଦିଶି ସାରିବଣି ଅଲରେଡ଼ି। ତ କ'ଣ କରିବା ଏଠି? ନେକ୍ସଟ ଲାଇନ୍ ଲେଖିଦେବ, ଟେକିଂ କମନ୍। କାହାକୁ କମନ୍ ନେବା? ଏ ବି ସି ଫ୍ରମ୍, କେଉଁଠୁ କମନ୍ ନେବା ନା ଥାର୍ଡ଼ ରୋରୁ, ଫ୍ରମ୍ R3। ତାହେଲେ କ'ଣ ହେଇଯିବ ନା A B C by A B C ଆଉ A square B square C square A cube B cube C cube and 1 1 1। Okay, ଆଚ୍ଛା, ABC କୁ ABC cancel out। ବର୍ତ୍ତମାନ ମୋର ଅଭ୍ୟାସ ଅଛି, ନ୍ୟାଚୁରାଲ ଅଭ୍ୟାସ କହିପାର, 1 1 1ଟା ଉପରେ ରହିଲେ ମୋତେ ଟିକେ ଭଲ ଲାଗେ। ତ ମୁଁ କ'ଣ କରିବି ନା ଗୋଟେ ମାଇନସ୍ ସାଇନ୍ ଦେବି, 1 1 1ଟାକୁ ମଝିକୁ ଆଣିବି। ଡାଇରେକ୍ଟ ତ ନେଇ ହେବନି, କମା ଆମର ପ୍ରପର୍ଟି ଥିଲା, ଯେଉଁ ଦୁଇଟା ଲାଗିକି ଥିବେ ସେଇ ଦୁଇଟାକୁ ତୁମେ ଚେଞ୍ଜ କରିପାରିବ। ତାହେଲେ ଥରେ କଲି, ମାଇନସ୍ଟା ଦେଲି, ତ ୟାକୁ ମଝିକୁ ଆଣିଲି, ଏଇଟାକୁ ତଳକୁ ନେଲି। ଏଗେନ୍ ଏଇ ଦୁଇଟାକୁ ଯଦି ମୁଁ ଚେଞ୍ଜ କରିବି, ଆଉ ଗୋଟେ ମାଇନସ୍, ମାଇନସ୍ ମାଇନସ୍ କ'ଣ ପ୍ଲସ୍। ତାହେଲେ ନେକ୍ସଟ ଲାଇନ୍ରେ କ'ଣ ହେଇଯିବ ନା 1 1 1 A square B square C square, ଆଉ ଏଠି ରହିବ ଏ କ୍ୟୁବ୍ ବି କ୍ୟୁବ୍ ଆଉ ସିର କ୍ୟୁବ୍। ତ ଆପଣମାନେ ଏଇ ଯାକେ କାଇଣ୍ଡଲି ଲେଖିଦିଅନ୍ତୁ ଆଗ, ତାପରେ ଆମେ ଆଗକୁ ଯିବା। ତ ଦେଖ, ହେଇ ଜାଗା ଲେଖି ସାରିଲା ପରେ ମୋର ହେଇଠୁ ଏଇ ଜାଗା ପହଞ୍ଚିବାର ଅଛି, ମାନେ ମୋର ପ୍ରୁଫ୍ କରିବାର ଅଛି ଏଇ ପୁରାଟା। ତାମାନେ ସେଇଠୁ ଯାହା ବି କାଲକୁଲେସନ୍ ହେଇ ଜାଗା ଆମର ସଜେଇବା କାମ ସରିଗଲା। ସଜେଇ ସାରିଲା ପରେ ବର୍ତ୍ତମାନ ଆମେ ମାଇନସ୍ ପ୍ଲସ୍ ଏଗୁଡ଼ା ସବୁ କରି କରିକି କମନ୍ ନେଇ ନେଇକିରି ଏଇଟାକୁ ଆମେ ପ୍ରୁଫ୍ କରିବା। କେଉଁଟା? ଏ ଟୋଟାଲଟାକୁ। ତ ମୁଁ ଯେହେତୁ ଏଇଟା ଲିଭିବାକୁ ଚାହୁଁଛି, ମୁଁ ପ୍ରୁଫ୍ଟା ଯେଉଁଟା କରିବାର ଅଛି ମୁଁ ଉପରେ ଲେଖିଦେଉଛି, B minus C, C minus A, A minus B into BC plus CA plus AB।
ଆଚ୍ଛା, 1 1 1 ଆମ ପାଖରେ ଅଛି, ମାନେ ଆମ କାମ କ'ଣ ହୁଏ ନା ସବୁବେଳେ ଆମେ ଅଟୋମେଟିକ୍ ଫଲୋ କରୁ, 1 0 0 ଆଣିବା। ତ 1 0 0ଟା କେଉଁଠି ଆଣିବା ନା R1ରେ। ତ ଏଠି 0, ଏଠି 0 ପାଇଁ ଏଇଠୁ ଏଇଟା ମାଇନସ୍ ହେବ, ତାମାନେ ସାଇଡ଼୍ ବାଇ ସାଇଡ଼୍ ମାଇନସ୍। ତ ଆମେ ଲେଖିବା କ'ଣ? ଏଇଟା ତ ଆମକୁ ପ୍ରୁଫ୍ କରିବାର ଅଛି, ଏଟାକୁ ଲେଖି ପକେଇବନି, ଏଇଟା ତୁମର ଖାତାରେ ଅଛି। ମୁଁ ଯେହେତୁ ଲିଭେଇ ଦେଉଛି, ସେଇଥିପାଇଁ ମୋ ପାଇଁ ଏଇଟା ଲେଖା ହେଇଛି। ତ ମୁଁ ଲେଖିଲି C2 ଜାଗାରେ C2 minus C1, C3 ଜାଗାରେ C3 minus C1। ତ 1, 1 କୁ 1 ମାଇନସ୍ 0, 1 କୁ 1 minus 0, a square a cube, b square minus a square, b cube minus a cube, c square minus a square, c cube minus a cube। କ'ଣ କଲି? ଏଠୁ ଏଇଟା ମାଇନସ୍ କଲି, ଏଠୁ ଏଇଟା ମାଇନସ୍ କଲି, ଏଠୁ ଏଇଟା ମାଇନସ୍ କଲି, ଏଗେନ୍ ଏଠୁ ଏଇଟା, ଏଠୁ ଏଇଟା, ଏଠୁ ଏଇଟା। କ୍ଲିୟର ହେଲା ଏ ଯାକେ? ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। 1 a square a cube, a square minus b square କ'ଣ ହେବ ନା b minus a into b plus a, 0 0। ଏଠି ଫର୍ମୁଲା କ'ଣ ହେବ? A cube minus b cube formula ମନେ ଅଛି? A cube minus b cube formula ମନେ ଅଛି? ଚାଲ ଏଇପଟେ ଲେଖିବା। A cube minus b cube equals to a minus b into a square plus b square plus ab। ଏଠି ଅଛି କ'ଣ? B cube minus a cube ଅଛି, ତ ଉଲ୍ଟେଇ ଦେବା। ତ ଲେଖିବି b minus a into b square plus a square plus ab। ଆଚ୍ଛା, ଏଠି ପକଉ c minus a into c plus a, c cube minus a cube formula, c minus a into c square plus a square plus ac। Common କିଏ ଯିବ ଦେଖ ଟିକେ, ଆଖି ପୁରା ଏମିତି ଖୋଲିକିରି, ଏମିତି ପୁରା ଆଖି ଗୁଡ଼ା ଏମିତି ଖୋଲିକି ଦେଖିବ, କମନ୍ କିଏ ଯାଉଛି ଦେଖ। ଏ ଲାଇନ୍ରୁ ବି ମାଇନସ୍ ଏ, ଏ ଲାଇନ୍ରୁ ସି ମାଇନସ୍ ଏ। ତ taking common b minus a and c minus a from C2 and C3। ତ ମୁଁ ଏଇ ପାର୍ଟଟା ଲିଭଉଛି। କମନ୍ କଲେ ଚାଲ, କମନ୍ ହେଇକି ଯାଅ ତମମାନେ, ତାପରେ ଆମେ କାମ କରିବା। ତ 1 a square a cube, 0 0, ଏଠି ରହିଲା ବି ପ୍ଲସ୍ ଏ, ଏଠି ରହିଲା b square plus a square plus ab, ଏଠି ରହିଲା ସି ପ୍ଲସ୍ ଏ, ଏଠି ରହିଲା c square plus a square plus ac। ବର୍ତ୍ତମାନ ପ୍ରୁଫଟାକୁ ଦେଖ କ'ଣ ଅଛି। ବି ମାଇନସ୍ ଏ, ଏଠି ଏ ମାଇନସ୍ ବି ଦେଇଛି, ଏଠି ବି ମାଇନସ୍ ଏ ଅଛି। ମୁଁ ଜାଣିଛି ଏଟା ଓଲଟେଇ ଦେଲେ ମାଇନସ୍ଟେ ନେଇକିରି କେଉଁଠି ଆଉ କେଉଁଠି ଗୋଟେ ଯାହା ଥିବ ଯେଉଁଟା ମ୍ୟାଚ୍ କରୁନଥିବ, ସବୁବେଳେ ମନେ ରଖିବ ଦୁଇଟା ଖଣ୍ଡେ ମ୍ୟାଚ୍ କରେନି, ତ ମାଇନସ୍ଟା ଏଠୁ କାଢ଼ିକିରି ସେଠି ପୁରେଇ ଦେଲେ ସେ କ'ଣ ହେବ ନା ମ୍ୟାଚ୍ କରିଯିବ। ତ ଇଏ ଆସିଯାଇଛି, ଇଏ ଆସିଯାଇଛି, ଏଇ ଦୁଇଟା ଆସିବା ବାକି ଅଛି, ଏଇ ଦୁଇଟା ଟର୍ମ ଆସିବା ଆମର ବାକି ଅଛି। ତ ଆମେ କ'ଣ କରିବା ନା ମାଇନସ୍ କରିବା, ଏଗେନ୍ ମାଇନସ୍ କରିବା। କେଉଁଟାକୁ ନା ଯେଉଁଟାକୁ ବାହାର କରୁଛେ ଏଗେନ୍ ମାଇନସ୍ କରିବା, ମାନେ ଏଇଠୁ ଏଇଟା ମାଇନସ୍ କରିବା ବର୍ତ୍ତମାନ। ଠିକ୍ ଅଛି, କେଉଁଠୁ କେଉଁଟା? ଏଇଠୁ ଏଇଟା ମାଇନସ୍ କରିବା। ତ b minus a into c minus a, 1 a square a cube, 0 b plus a, b square plus a square plus ab। ଆଚ୍ଛା, ଏଠୁ ଏଇଟା ମାଇନସ୍ଟା ତମେ ଆଇଦର ଗୋଟେ ଷ୍ଟେପ୍ ବଢ଼େଇ ପାର, ନହେଲେ ମୁଁ ଚାହୁଁଛି ତମେ ଷ୍ଟେପ୍ କମେଇବା ପାଇଁ, ମାନେ ଷ୍ଟେପ୍ ଗୁଡ଼ା ଏତେ ଲେନ୍ଦି ନ କରିକି ରଫ୍ରେ କାଲକୁଲେଟ୍ କରି ଡାଇରେକ୍ଟ ଲେଖିଦିଅ। ତାମାନେ ମୁଁ କ'ଣ କହିଲି? ଏଠୁ ଏଇଟା ମାଇନସ୍, ତ ଆମେ କରୁଛେ C3 ଜାଗାରେ C3 minus C2। ତ c plus a minus b plus a କେତେ ହେବ ଦେଖ। C plus a minus b plus a କରିଦିଅ ଏଠି କେତେ ହେବ? C plus a minus b minus a, ଏ କୁ ଏ କ୍ୟାନସେଲ୍, ତ ରହିବ କେତେ ନା ସି ମାଇନସ୍ ବି ରହିବ, ଉପରେ ଜିରୋ ରହିଲା। ଏଇଟାକୁ କିନ୍ତୁ ଲେଖିବ ସାଇଡ଼୍ରେ, ହେଲା, ଯେମିତିକି ମନେ ରହିବ କେମିତି ହେଲା ବୋଲି, ନହେଲେ କହିବ କୁଆଡ଼ୁ ଆସିଲା ଏଇଟା ଏମିତି। ଓକେ, ଆଚ୍ଛା, ତାପରେ ଏଇ ଦୁଇଟାକୁ ମାଇନସ୍ କରିବା। ଆଚ୍ଛା, ତ ସେଇ ଦୁଇଟାକୁ ମାଇନସ୍ କରିବା କି? ମୁଁ ତଳେ କରିଦେଉଛି ଏଠି ଆଗେନ୍, ଯେମିତି ଉପରଟା କରିଥିଲି। ଆଚ୍ଛା, c square plus a square plus ac minus b square plus a square plus ab। ଆଚ୍ଛା, ମାଇନସ୍ କଲେ କ'ଣ ହେଉଛି ଦେଖିଲ ଟିକେ। C square minus b square ମୁଁ ଲେଖିବି, a square minus a square କଟିଲା, ଆଉ ac minus ab ହେବ ନା ନାହିଁ?
ଦେଖ, ମାଇନସ୍ କଲେ ସେୟା ତ ହେଉଛି। C square minus B square ଲେଖିବି, ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, AC minus AB ଲେଖିବି। ତାହେଲେ ଏଠି ଏଇ ଏଲିମେଣ୍ଟଟା କ'ଣ ହେବ ନା C square minus B square plus AC minus AB। ଆଉ ଏଇ ଦୁଇଟା ଲାଇନ୍, ଏଇଟାର କାଲକୁଲେସନ୍ ସାଇଡ଼୍ରେ ରଖିବ, ୟା ସାଇଡ଼୍ରେ, ୟାର କାଲକୁଲେସନ୍ଟା ବି ସାଇଡ଼୍ରେ ରଫ୍ କରିକି ଲେଖିଦେବ, ହେଲା। ଡିଟରମିନାଣ୍ଟରେ କ'ଣ ପାଇଁ ଗୋଟେ ଲାଇନ୍ ଏକ୍ସଟ୍ରା କରିବ? କ'ଣ ପାଇଁ ନା ସେମିତିରୁ ତ ଆନ୍ସର୍ ଆସୁନି ନା, ଏଇଟା ଆହୁରି ଆମକୁ ଆଗକୁ ଯିବାର ଅଛି। ଓକେ, ତମେ ଚାହୁଁଛ ଯଦି ମାଇନସ୍ଟା ଡିଟରମିନାଣ୍ଟ ଭିତରେ ବି ଦେଖିପାର, ନହେଲେ ସାଇଡ଼୍ରେ କରିପାର। କିଛି ମାନେ ଏମିତି ରୁଲ୍ ନାହିଁ ଯେ ଭିତରେ ହିଁ ଦେଖିବାକୁ ବାଧ୍ୟ ତମମାନେ। ଆଚ୍ଛା, ତ ଏଗେନ୍ ସେଇଟାକୁ ହିଁ ଆମେ ଘାଣ୍ଟିବା ବର୍ତ୍ତମାନ। କେଉଁଟା? ସେଇ କୋଣଟାକୁ। B minus a into c minus a, 1 a square a cube, 0 b plus a, b square plus a square plus ab, 0 c minus b। A square minus b square ଫର୍ମୁଲାଟା ପକେଇଦିଅ। କେତେ ହେଲା ନା c minus b into c plus b plus ଏଟା ଯଦି ମୁଁ କମନ୍ ନେଇଯିବି, ଏଠି ବି c minus b ଆସୁଛି। A square minus b square formula ଏଠି ପକେଇଲି, ଏଇ ଦୁଇଟା ଟର୍ମରୁ ଏଇଟା କମନ୍ ନେଇଗଲି, ତ c minus b ରହିଗଲା। ତାହେଲେ ବର୍ତ୍ତମାନ ମୋତେ କୁହ, 1 a square a cube, 0 b plus a, b square plus a square plus ab, 0 c minus b। ଏଠି c minus b, ଏଠି c minus b, ମଝିରେ ପ୍ଲସ୍ଟେ ଅଛି, ମଝିରେ ପ୍ଲସ୍ଟେ ଅଛି। ତ ଏଇ ଦୁଇଟା ଟର୍ମରୁ ମୁଁ c minus bଟା କମନ୍ ନେଇପାରିବି ନା ନାହିଁ? ନା ନେଇ ହେବ। ଯଦି ଏଇ ଦୁଇଟା ଟର୍ମରୁ ମୁଁ c minus bଟା କମନ୍ ନେବି, c minus b, c minus b ପଳେଇଲା, ରହିଲା କେତେ? କେତେ ଦିଶୁଛି ତୁମକୁ? C plus b plus a। ତ ମୁଁ ଲେଖିବି c plus b plus a। ତ ହେଲା କ'ଣ ନା ଏତେ କାମ କରି ଆମର ମାନେ ଫାଇଦା କ'ଣ ହେଲା ନା ଏଇ କଲମରୁ c minus bଟା ବି ବାହାରକୁ ପଳେଇବ। ତ ବର୍ତ୍ତମାନ ଯଦି ମନେ ରଖିଥାଅ, ଯେତିକିଟା ଟର୍ମ ଦେଇଥିବ ତୁମକୁ ପ୍ରୁଫ୍ କରିବାରେ, ଯେତେଟା ଟର୍ମ ଦେଇଥିବ ଟ୍ରାଏ କରିବ ଯେ ସେଥିରୁ ତିନିଟା ଖଣ୍ଡ, ମାନେ ଯେମିତି ଚାରିଟା ଅଛି ନା, ଚାରିଟାରେ ତୁମେ ଟ୍ରାଏ କରିବ ତିନିଟା ଖଣ୍ଡେ ଯେମିତି ମୁଁ କମନ୍ ନେଇକି ନେଇଯିବି, ଆଉ ବାକିଟା ମୁଁ ଏକ୍ସପାଣ୍ଡ କରି ବାହାର କରିଦେବି। ଏଇଟା ମାଇଣ୍ଡରେ ରଖିଥାଅ। ଯଦି ତିନିଟା ଥାନ୍ତା, ତିନିଟା ଥିଲେ ଟ୍ରାଏ କରିବ ଦୁଇଟା ଖଣ୍ଡେ ଯେମିତି କମନ୍ ନେଇଯିବ, ଆଉ ଗୋଟେ ଏକ୍ସପାଣ୍ଡ କରି ବାହାର କରିବା। ତ ଯେହେତୁ ଏଠି ଆମେ ଅଲରେଡ଼ି ଦୁଇଟା ପାଇଥିଲେ, ତ ଯଦି ଏକ୍ସପାଣ୍ଡ କରିଥାନ୍ତେ ବହୁତ ଗୁଡ଼ିଏ କାଲକୁଲେସନ୍ ପଡ଼ିଥାନ୍ତା। ସେଥିପାଇଁ ଆମେ କ'ଣ କରୁଛେ ନା ଆମେ ଆଉ ଟିକେ ଭିତରଟାକୁ ସଲ୍ଭ କରି କରି ତିନିଟା ଖଣ୍ଡେ ଯେମିତି କମନ୍ ନେଇଗଲେ, ଆଉ ବ୍ରାକେଟ୍ ଭିତରେ ମାନେ ଡିଟରମିନାଣ୍ଟ ଭିତରେ ଯାହା ଥିବ ତାକୁ ଆମେ ଏକ୍ସପାଣ୍ଡ ମାରିଦେବା। ତ ବୁଝିହେଲା ତ କ'ଣ ପାଇଁ ଦୁଇ ତିନିଟା ଷ୍ଟେପ୍ ଆମେ ଏକ୍ସଟ୍ରା କଲେ? କ'ଣ ପାଇଁ ନା ଫ୍ୟାକ୍ଟରାଇଜ୍ କରି କରି ଯେତେବେଳେ ଗୁଣନ ମିଳାନ କରିକି ଏମିତି ଇଏ କଲା ବେଳକୁ ଲେଟ୍ ହେବ ବହୁତ। ତ ବେଟର୍ ଏମିତି ଗୋଟେ କମନ୍ ନେଇଯାଅ, ତାପରେ ଏକ୍ସପାଣ୍ଡ କରିବା। ତ ଲେଖିବି taking common c minus b from C3। ତ c minus b ଯଦି ବାହାରକୁ ଗଲା, b minus a ଥିଲା ବାହାରେ, c minus a ବାହାରେ ଥିଲା, c minus b ବାହାରକୁ ଗଲା, 1 a square a cube, 0 0 b plus a, ଏଠି ରହିଲା b square plus a square plus ab, c minus b ବାହାରକୁ, c minus b ବାହାରକୁ, a plus b plus c। ଏଠି ଆଉ କିଛି ଏକ୍ସଟ୍ରା କାଲକୁଲେସନ୍ ଦରକାର ନାହିଁ, ଏଠୁ ତୁମେ ଏକ୍ସପାଣ୍ଡ କରିଦେବ। ଆଚ୍ଛା, ଏକ୍ସପାଣ୍ଡ କରିବା ପୂର୍ବରୁ ଆଚ୍ଛା ଲେଖିଦେବ ଏକ୍ସପାଣ୍ଡିଂ along 1 0 0 କୋଉଠି ଅଛି ନା ଫାର୍ଷ୍ଟ ରୋରେ, ତ R1। ତ ଏଇ ତିନିଟା ତ ସେୟା ହିଁ ରହିବ। ଆଚ୍ଛା, ଏଇ ତିନିଟାକୁ ବର୍ତ୍ତମାନ ଆମେ ସାଇଜ୍ ବି କରିଦେବା। ସାଇଜ୍ ମାନେ ଦେଖ ଦୁଇଟା ଖଣ୍ଡେ ସାଇନ୍ ଓଲଟା ଥିବ, ଏ ମାଇନସ୍ ବି ଅଛି ଏଠି, ବି ମାଇନସ୍ ଏର ସାଇଜ୍ଟା ଓଲଟା ଅଛି, ଆଉ ସି ମାଇନସ୍ ଏଟା ଠିକ୍ ଅଛି, ଏଠି ବି ମାଇନସ୍ ସି ଥିଲା, ଏଠି ସି ମାଇନସ୍ ବିଟା ଓଲଟା ହେଇକି ଅଛି। ତ ଏଠୁ ଗୋଟେ ମାଇନସ୍ ଏମିତି ଟାଣିକିରି ୟା ଭିତରେ ପୁରେଇଦେବା। କାହା ଭିତରେ? ଏଇ ବ୍ରାକେଟ୍ ଭିତରେ। ତ ଏଠୁ ମାଇନସ୍ଟା ନେଲେ କ'ଣ ହେବ ନା ଏ ମାଇନସ୍ ବି ହେଇଯିବ, ମଝିଟା ତ ଠିକ୍ ଥିଲା, ଆଉ ଏ ମାଇନସ୍ଟା କ'ଣ କରିବା ନା ଏଠି ପୁରେଇ ଦେଲେ ସେ କ'ଣ ହେଇଯିବ ନା ବି ମାଇନସ୍ ସି ହେଇଯିବ। ହେଲା। ଆଚ୍ଛା, ଏକ୍ସପାଣ୍ଡିଂ along R1 ମାନେ 1 ଇଣ୍ଟୁ କେଉଁ ଚାରିଟା ନା ଏଇ ଚାରିଟା ରହିବେ, ତ b plus a into b square plus a square plus ab, ଆଉ ଏଠି ରହିଲା 1, ଏଠି ରହିଲା a, plus B plus C। ଦେଖ କେତେ ଲଙ୍ଗ କ୍ୱେଶ୍ଚିନ୍, ସେଥିପାଇଁ ମୁଁ କହିଲି 6 ମାର୍କର ଏକ କ୍ୱେଶ୍ଚିନ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କ'ଣ କରିବା ନା ୟାକୁ ସଲ୍ଭ କରିବା, ୟାକୁ ୟା ସହିତ ମାଇନସ୍ this into this. କ୍ୱେଶ୍ଚିନ୍ଟାକୁ ଥରେ ପ୍ରାକ୍ଟିସ୍ କରିଦେବ କ୍ଲାସ୍ ପରେ। ତ a minus b c minus a into b minus c bracket ଏଇଟା ଇଣ୍ଟୁ ଏଇଟା, ତାମାନେ ମୁଁ ଲେଖିବି b plus a into a plus b plus c minus ଚିହ୍ନ this into this। ତ ମାଇନସ୍ ବ୍ରାକେଟ୍ ଭିତରେ କିଏ ରହିଲା ନା b square plus a square plus ab। ତ ସିମ୍ପ୍ଲିଫାଏ କରିଦିଅ, ଦେଖିବ ଆନ୍ସର୍ ଆସିଯିବ। A minus b c minus a into b minus c, a କୁ ବି ab, b କୁ ବି b square bc a square, ଇଏ କୁ ଇଏ a square, a କୁ ବି ab, a କୁ c ac। ହେଇ ଯାକେ ଲେଖିଦିଅ ଟିକେ ଫଟାଫଟ, ମୁଁ ଏଇଟା ପୁରା ଏମିତି ଟ୍ରେନ୍ ଲେଖେ ଯିବା ଆଗକୁ ଆମେ। ଏଇ ପାର୍ଟଟା ଭିଡ଼ିଓଟାକୁ ପଜ୍ କରି ଲେଖିଦିଅ। ଏଇଟା ମଲ୍ଟିପ୍ଲାଏ କରୁଛି B A B square B C A square A B A C minus ବ୍ରାକେଟଟା ଭିତରକୁ ନେବା ମାଇନସ୍ଟା, ଆଉ ଏପଟ ସାଇଡ଼ଟା ତ କିଛି କାମ ବି ନାହିଁ, ଏତିକିରେ ଆମର ଷ୍ଟେପ୍ ହେଇଯିବ। ତ ଲେଖିବି କେତେ minus b square minus a square minus a b। ତ ଏ ବି କଟିଲା ଏ ବି ସହିତ, a square a square cancel, b square b square ସହିତ କ୍ୟାନସେଲ୍, ଏ ବି ସ୍କୋୟାର ସହିତ ଇଏ କ୍ୟାନସେଲ୍ ଆଉଟ୍। ତ ଆମର ଆନ୍ସର୍ ହେଇଯିବ a minus b c minus a b minus c into this this this, ତାହେଲେ a b plus b c plus a c। ଦେଖିଦିଅ ଏଇଟା ସେମ୍ ଅଛି ନା ନାଇଁ, ଖାଲି ମ୍ୟାଚ୍ କରିଦିଅ ନିଜେ। ତ ଏଇ କ୍ୱେଶ୍ଚିନ୍ଟା ଯଦି ତୁମର ହେଇଗଲା, ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ହୋମୱାର୍କ ଦେବାକୁ ଚାହୁଁଛି, ଆଣ୍ଡ ସେଇଟା ହେଲା କ୍ୱେଶ୍ଚିନ୍ ନମ୍ବର 10ର ସି। 10ର ଏ ଆଉ ବିଟା ମୁଁ ହୋମୱାର୍କ ଦେଇସାରିଛି ଅଲରେଡ଼ି, ଆଉ 10ର ସିଟା ବି କରିଦେବ ନିଜେ, ତାର ମେଥଡ଼ ବି କହିଦେଉଛି। ଫ୍ୟାକ୍ଟରାଇଜ୍ ଦେଇଛି 10ର ଏ ବି ଯେମିତି ଥିଲା, ତ 10ର 3ଟା ଦେଖ, x 1 1 2 x plus 1 ଆଉ 4 3 3 x। ତ ବହୁତ ଇଜି ଅଛି, ଖାଲି ତୁମେ ଦେଖିଦିଅ କେଉଁ ପଟୁ ମିଶାଇଲେ ସେମ୍ ଆସୁଛି, ତାପରେ ତୁମ କାମ ହେଇଯିବ। ଆଉ ମୁଁ ବି ଭିଡ଼ିଓକୁ ଏଣ୍ଡ କରିଦେବି। ଏଠି କେଉଁ ପଟୁ ମିଶାଇଲେ ସେମ୍ ଆସୁଛି, ଯଦି ଆମେ ଏମିତି ମିଶାଇବା କେତେ ହେଉଛି, ଏମିତି ମିଶାଇଲେ x plus 2, ଏମିତି ମିଶାଇଲେ x plus 7, ତ ଅଲଗା ଆସିଲା। କିନ୍ତୁ ଯଦି ଏମିତି ମିଶାଇବା x plus 5, ଏମିତି ମିଶାଇଲେ x plus 5, ଏଇ ତିନିଟା ମିଶାଇଲେ x plus 5, ତ x plus 5 x plus 5 x plus 5 2 x plus 1 4 3 3 x। Next ଷ୍ଟେପ୍ରେ କ'ଣ ହେବ ନା x plus 5ଟାକୁ ଆମେ କମନ୍ ନେଇଯିବା, ତ ରହିଲା 1 1 1, ଆଉ ରହିଲା 2 x plus 1 ଆଉ 4 3 3 x। ଆଉ ତୁମେମାନେ ଜାଣିଛ 1 1 1 ଆସିଲା ମାନେ ନେକ୍ସଟ ଷ୍ଟେପ୍ ଆମର କ'ଣ ହେବା କଥା। ଓକେ, ତ ଇଜି ଥିଲା I Hope. ଆଉ ଏଠି ଆମେ ଅପରେସନ୍ କ'ଣ ନେଲେ, C1 ଜାଗାରେ C1 plus C2 plus C3। Okay, ତ 1 0 0 ଆଣିବ ଭାରି, ତାପରେ ଏକ୍ସପାଣ୍ଡ କରିଦେବ, ତୁମର ଆନ୍ସର୍ ହେଇଯିବ। ସୋ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କରାଉଛି ବାରମ୍ବାର ପ୍ରାକ୍ଟିସ୍ କରୁଥାଅ, ଖାଲି କପିରେ ଲେଖି ବସ ନାହିଁ, ଯେଉଁଟା ହୋମୱାର୍କ ଦିଆହେଉଛି ତାକୁ ବି କରିଥାଅ। Okay, so thank you everyone.